ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ମୋର 12:30ରୁ। ଆଉ ଏଇଠି ମୁଁ ସକାଳୁ ଉଠିକିନା, ଯେଉଁ ଝିଅର ତ ଦେହ ଖରାପ ବୋଲି ଲେଟ୍ ହେଲା, ତାକୁ ତାର ସବୁ କାମ ସାରି ସାରିଲାଣି। ସିଏ କିନ୍ତୁ ଶୋଇକି ଉଠୁଛି ଉଠୁଛି, ମୁଁ ଖାଲି ତାକୁ ଉଷୁମ ପାଣି କରି ତାକୁ ଟିକେ ପୋଛିଦେବି ବୋଲି। ତ ସେଥିପାଇଁ ସକାଳୁ ଆଜି ଗାଧେଇଲା। ସେଇଟା 2 ଦିନ ହେଲା ଏମିତି ହେଲେ ଗାଧେଇନି। ଆଜି ତାକୁ ଭଲସେ ପୁରା ଗାଧେଇ ଦେବି ଟିକେ ଭାବୁଛି। ଉଷୁମ ପାଣି କରିଦେଇଛି ଆଉ ଥଣ୍ଡା ପାଣି ମିଶେଇକିନା ତାକୁ ଗାଧେଇ ଦେବି। ଆଉ ଏଇଠି ମୁଁ ପଳେଇ ଆସିଲିଣି ରୋଷେଇ। ଠାକୁର ପାଖରେ ଗାଧେଇକି, ଠାକୁର ପାଖରେ ପୂଜା କରିକି ଛତୁଆ ଖାଇଦେଲି। ଛତୁଆ ଖାଇସାରିକି ଆଉ ଏଇଠି ଦେଖନ୍ତୁ, ରୋଷେଇ ବି ବସେଇ ଦେଇଛି। ଦେଖୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି। ଏଇଠି ଝିଅର ପାଣି ଫୁଟଉଛି ଗାଧେଇବ ବୋଲି, ପାଣି ଗରମ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଗ ଡାଲି, ପୁରା ଦେଶୀ ମୁଗ ଡାଲି, ଆଉ ଅଳ୍ପ ଟିକେ ଏତିକି, ମାନେ ଅଳ୍ପ ଦୁଇଟା ଚାଉଳ। ଆଉ ଝିଅ ପାଇଁ ଏଇଟା ସିଝା କରିବି। ଆଉ ଏଇଠି ତାର ପକେଇଛି ଟିକେ ଗାଜର ଆଉ ଟିକେ ଭଣ୍ଡା ଆଉ ସଜନା ଛୁଇଁ ଆଉ କନ୍ଦମୂଳ, ଏତିକି ଦେଇକି ତାର ସିଝେଇ ଦେବି ଝିଅ ଖାଇବା ପାଇଁ। ସେ ତ ଖାଇନି, ମାନେ ଖାଇବାଟା ଖାଇ, ଏ ଖାଇବା ତାର ଶତ୍ରୁ, ସେ ଖାଏ ନା। କିନ୍ତୁ ଖାଇନି ବି 3-4 ଦିନ ହେଲାଣି, ଜ୍ୱର ହେଇଛି ତାକୁ। ସେ ଖାଇବ କି ନ ଖାଇବ, ମୁଁ ଖାଲି ଟିକେ ସିଝା କରିଦେଉଛି, ଦେଖିବା ସେ ଖାଉଛି କି ନ ଖାଉଛି। କାରଣ ପୁରା ଜ୍ୱର ପାଇଁ 2 ଦିନ ହେଲା ପୁରା ୱିକ୍ ହେଇଯାଇଛି। ତାକୁ ଆଜି ଟିକେ ଖାଇବାକୁ ଦେବି। ଏଇଟା ଝିଅର ବସେଇ ଦେଇ ସାରିଲା ପରେ ମୁଁ ଆଜି ଆମର କରିବି ସଜନା ଛୁଇଁ। ଗାଁରୁ ଆଣିଥିଲି ଆଉ ମୁଁ ବି ଆଗରୁ ଆଣିଥିଲି, ଥିଲା। ସଜନା ଛୁଇଁ ଅଧିକ ହେଇଗଲାଣି, ମାନେ ନଷ୍ଟ ହେଇଯିବ। ସେଇଥିପାଇଁ ଆଜି ମୁଁ ଗୋଟେ ଫୁଟା ତରକାରୀ ଆମର କରିବି। ଯେଉଁ ଆଗ ଝିଅର କରିସାରେ, ତାପରେ ଝିଅକୁ ଗାଧେଇକିନା ତାର କାମ ସାରି ସାରେ, ତାପରେ ଆମର ରୋଷେଇ କରିବି। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସବୁଦିନ ତ କହୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ କ'ଣ ମୁଁ କରୁଛି ନାହିଁ, ସବୁ ମାନେ କେମିତି କ'ଣ କରୁଛି, କେଉଁଟା ଭୁଲ ଠିକ୍ କରୁଛି। ଛୁଆର କେୟାର ନେଇକି, ମାନେ ଏକୁଟିଆ ମୁଁ ମୋ ଛୁଆର ସବୁ କାମ ସାରିକିନା ନିଜେ କରିକି ଖାଇବାକୁ ସବୁ ତ ଲେଟ୍ ଲେଟ୍ ହେଉଛି। କିନ୍ତୁ ତାପରେ ତ ଆଉ କ'ଣ କରିବା, ସେଇଟା ହେବାକୁ ପଡ଼ିବ। ଆଉ ଏଇଠି ବି ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଯେଉଁ ସର ଗୁଡ଼ାକ, ମୁଁ ଏଇଠି ଏଟାକୁ ବୋଧେ 15-20 ଦିନ ହେଲାଣି ପକେଇଲିଣି ସରଟା, ଯେଉଁ ଘିଅ କରିବି ବୋଲି। ଆଜି ତାକୁ ବାହାର, ସ୍ମେଲ୍ ହେଲାଣି। ମୁଁ କହିଲି ଆଉ ଏତେ ଦିନ ରଖିବିନି, ଆଜି ଘିଅ ବାହାର କରିବି ସେଇଥିରୁ। ତାକୁ ମୁଁ ତ ଦେଖିଥିଲି ସବୁ ଗ୍ରାଇଣ୍ଡିଙ୍ଗ କରି ବାହାର କରିଛନ୍ତି, ମୁଁ ଆଜି ବାହାର କରିକି ଥୋଇଛି, ଦେଖିବା କରିବା। ଏଠି ସବୁ ରୋଷେଇ ସରିଲେ ତାପରେ ତାକୁ କରିବି। ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଝିଅର ଖାଇବାଟା ବସେଇ ଦିଏ, ତାପରେ ଝିଅକୁ ଗାଧେଇ ଦେବି। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ପୁରା ଶେଷ ଯାଇ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସହିତ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଭାତ ତ ରାନ୍ଧି ଦେଇଥିଲି। ଏ ଯେଉଁ କହୁଥିଲି ଫୁଟା ତରକାରୀ କରିବି ବୋଲି, ଏ ଦେଖନ୍ତୁ କରିଛି କେମିତି। ଏଇଠି ଦେଖନ୍ତୁ, ବାଇଗଣ ଛୁଇଁ, ବାଇଗଣ ଛୁଇଁ ଆଉ ପକେଇଛି ସେଥିରେ କ'ଣ ନା କୁନ୍ଦୁରି ଦୁଇଟା ତିନିଟା ଥିଲା, ସେ ରହିଲାଣି କେତେ ଦିନ ନା, ତାକୁ ପକେଇ ଦେଇଛି। ଏଇଟା କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ଆଗ ଆଳୁ ସାରୁକୁ ଦେଇ ଦେଇଥିଲି, କାରଣ ସେ ଟିକେ ସିଝିବ ବୋଲି। ଏବେ ଆକୁ ସବୁ ଦେଇଦେବା ସେଥିରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ପରିବା ଦେଇଥିଲି, ଅଲରେଡ଼ି ଅଧା ସିଝିଗଲାଣି। ଆଉ ଟିକେ ଖାଲି 5 ମିନିଟ୍ ବସେଇଦେବି, ସେ ଟିକେ ସିଝିଗଲେ ତାପରେ ଦେଇଦେବି ଛୁଙ୍କ। ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ କରିକି ରଖିଛି, ତାପରେ ପକାହେବ। ଆଉ ରସୁଣ ଛୁଙ୍କ ଦିଆହେବ, ପିଆଜ ରସୁଣ ଛୁଙ୍କଟା ଦେବି। ଆଉ ଏଇଠି ଦେଖନ୍ତୁ, ବାସନ ଫାସନ ଗୁଡ଼ା ପଡ଼ିଛି। ବର୍ଷା ଦେଖନ୍ତୁ, ପୁରା ଜୋରସୋରରେ ବର୍ଷା ଆସିଲାଣି, ଯାଉଛି ନା, ପୁରା ଜୋରସୋରରେ ବର୍ଷା ହେଲାଣି। ଆଗ ଆଗ ସବୁ ବାସନ ଫାସନ ଗୁଡ଼ା ମାଜିଦିଏ, ତାପରେ ଦେଖୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି। ଯେଉଁ ତରକାରୀ ଗରମ ଅଛି ବୋଲି କଂସାରେ ନେଇ ଆସିଛି, ଟିକେ ଥଣ୍ଡା ହେଇଯିବ ଶୀଘ୍ର। ଦେଖନ୍ତୁ, ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇବା ପାଇଁ ପଳେଇ ଆଇଲି। ଅଲରେଡ଼ି ପୁଅକୁ ଆଗେ ଦେଇ ଦେଇଥିଲି ଖାଇବା ପାଇଁ, ତାପରେ ଆଉ ଟିକେ କାମ ଥିଲା, କାମ ସାରିକିନା ଏବେ ଆସିଲି ଖାଇବା ପାଇଁ। ଭୋକ ଜୋରରେ ଲାଗିଲାଣି। ଆଉ ମୁଁ ଟିକେ ଖାଇଲା ବେଳେ ଟିକେ ଲୁଣ ଖାଏ, ଆଉ ଲୁଣଟା ଦେହ ପାଇଁ ଭଲ ନୁହେଁ, କିନ୍ତୁ ଖାଏ। ଆପଣମାନେ କେହି ଖାଆନ୍ତୁନି, ଭଲ ନୁହେଁ। ମୁଁ ଟିକେ ଖାଏ ବୋଲି ଖାଇଦେଲି। ଆଉ ଏଇଠି ସବୁ କଂସାରେ ନେଇ ଆସିଛି ତରକାରୀ, ଟିକେ ଥଣ୍ଡା ହେଇଯିବ ବୋଲି ଶୀଘ୍ର ଜଲ୍ଦି ଜଲ୍ଦି ଖାଇଦେବା ଟିକେ। ସେପଟରେ ଝିଅ ମାନେ ଶୋଇଛି, ଶୋଇନି ତ ପୁଅ ତାକୁ ଧରିଛି, ତାକୁ ଶୁଆଇବାକୁ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକିନା ଆଣିଲି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ରକମ, ପୁରା ଦେଖିଲେ ପୁରା ଖୁସି ଲାଗୁଛି। ମୁଁ କେବେ ବି ଏମିତି କରିନଥିଲି, ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ପୁରା କେତେ ଲହୁଣୀ ବାହାରିକି ରହିଛି। ପୁରା ଇଏ ହେଇକି ପୁରା 2-3 ମିନିଟ୍, 2 ମିନିଟ୍ ଖଣ୍ଡ ବୁଲେଇ ଦେଇଛି। ଦେଖନ୍ତୁ, ବାହାର କରିକି ଆପଣମାନଙ୍କୁ ଦେଖାଉଛି କେତେ ବାହାରିଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏତିକି ବାହାରିଲା। ତାପରେ ଏବେ ତାକୁ ଘିଅ କରିବା, କେତେ କ'ଣ ବାହାରୁଛି ତାପରେ ଆପଣମାନଙ୍କୁ ଦେଖାଉଛି। କେତେ ମାନେ ବାହାରିଛି, ମାନେ 200 ଗ୍ରାମ ଭଳିଆ ବାହାରିଛି। କିନ୍ତୁ ଘିଅ କେତେ ବାହାରୁଛି, ଘିଅ ବାହାର କରିସାରିଲା ପରେ ଦେଖିବା ଆଉ କ'ଣ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେନ୍ତା ଫୁଟୁଛି, କେତେ ଜୋର ଫୁଟିକି ପୁରା କେମିତି ହେଲାଣି, ସବୁ ଚାରିଆଡ଼େ ପଡ଼ିଲାଣି। ପାଣି ଯେଉଁ ରହିଛି ସେଗୁଡ଼ା ଫୁଟୁଛି। ବୋପାଲୋ! ଏଇଠି ମୋ ଝିଅ ଆସିକି ଦେଖୁଛି। ଝିଅ ତା ଦେହ ଭଲ ନାହିଁ, ଶୁଖି ଯାଇଛି କେମିତି। ଚାଲ ଚାଲ। ମାମା ମୋତେ କେତେ ଓହ୍ଲେଇନି, ଘଣ୍ଟେ ହେଲାନି ମାମା ମୋତେ ଧରିନି ଏପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏତିକି ପୁରା ଘିଅ ବାହାରିଲା। ହେବ ନିହାତି 150 ଗ୍ରାମ ଖଣ୍ଡ ହେବ ଘିଅ। ଆଉ ତାକୁ ପୁରା ଭଲସେ ପୁରା ଫୁଟେଇ ଦେଇଛି ମୁଁ।
4, 5,
ଏଇ ଧନମଣି, ସେ କ'ଣ କରୁଛନ୍ତି? ତୁ କ'ଣ କରୁଛୁ? କଣ କରୁଛୁ? କହ କହ, ତୁ କହ।
1, 2, 3, 7, 11, 12, 13, 14, 15, 16,
ତୁ କହିଥିଲୁ ହ୍ୟାଲୋ ଗାଇସ୍। ଭାଇ ଯେମିତି କହୁଛୁ ଏବେ। Hello, guys. ମୋର ଟିକେ ଏବେ ଜଲ ଭଲ ହେଇଗଲାନି, ସେଇଥିପାଇଁ ମୁଁ ଏଠି ଆଜି ଗଡୁଛି।
21, 22,
ଆମର ଏଠି ସବୁ ୱାଲ୍ ପେପରକୁ ମୁଁ ସବୁ ଚିରିକିନା ଏଇଟା ଖସେଇ ଦେଇକି ରଖିଦେଲି।
ଆମର ଟିକେ କାମ କରୁଛନ୍ତି ମୋର।
28, 29, 30, 31, 32, 34, 36, 37,
ମୋ ଗୁଡନ କାଇଁ? ମୋ ଗୁଡନ? ମୋ ଗୁଡନଟା କାଇଁ? ତୁମର ଗୁଡନଟା? ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କାମ ସବୁ ସାରିକି ଶୋଇବା ପାଇଁ ପଳେଇ ଆସିଲି। ପୁଅ ସେପଟ ଶୋଇଲେଣି ଅଲରେଡ଼ି। ଆଉ ଏଇଠି ଦେଖନ୍ତୁ, ଝିଅ ବି ଶୋଇ ପଡ଼ିଛି। ଆଉ କ'ଣ କହିବି ସାଙ୍ଗମାନେ, ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିକି କମେଣ୍ଟ କରିବେ।